ଜୟ ହିନ୍ଦ। 2026-27ର ଶିକ୍ଷାବର୍ଷ ପାଇଁ ଖୁବ୍ ଶୀଘ୍ର ସ୍କଲାରସିପ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ବିଭିନ୍ନ ସାରା ସ୍କଲାରସିପ୍ ସମସ୍ତେ ଆବେଦନ କରିବେ। ଆଜିର ଭିଡ଼ିଓରେ ଆମେ ଇ ମେଧାବୃତ୍ତି ସ୍କଲାରସିପ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା, ଯାହାକି ଆମେ ୟୁଜି ମେରିଟ୍ ବୋଲି ଜାଣିଥାଉ। 10,000 ଲେଖା ଟଙ୍କା +3 ପିଲାମାନଙ୍କୁ ମିଳେ। ଏଥିସହିତ ପିଜି ଏବଂ ଟେକ୍ନିକାଲ କୋର୍ସ କରୁଥିଲେ ମଧ୍ୟ ଏହି ସ୍କଲାରସିପ୍ ମିଳିବ। ପ୍ରାୟତଃ ଆମ ଚ୍ୟାନେଲ୍ ସହିତ ଯେଉଁମାନେ ପୂର୍ବରୁ ଜଡ଼ିତ, ଯେଉଁମାନେ ବର୍ତ୍ତମାନ +3ରେ ପଢ଼ୁଛନ୍ତି, ମାନେ ସେକେଣ୍ଡ ସେମିଷ୍ଟାର ବା ଥାର୍ଡ଼ ସେମିଷ୍ଟାର, ବା ସେମାନେ ଆମର ଗୋଟେ 2 ବର୍ଷ ରହିଲେଣି +3ରେ, ସେମାନେ ଏ ବିଷୟରେ ଜାଣିଥିବେ। ଯେଉଁ ପିଲାମାନେ ବର୍ତ୍ତମାନ ନୂଆ କରି +3 ଲାଇନ୍କୁ ଆସିବେ, ସେମାନେ ଜାଣି ରଖନ୍ତୁ ଇ ମେଧାବୃତ୍ତି ସ୍କଲାରସିପ୍ କ'ଣ, କେବେ ତା'ର ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ତା'ର କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ଯାହାଫଳରେ ସେମାନେ ଏହାକୁ ଆବେଦନ ମଧ୍ୟ କରିନେଇ ପାରିବେ। ଠିକ୍ ଅଛି। ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ବିଭିନ୍ନ ସାରା ଜବ୍ର ଅପଡ଼େଟ୍, ବିଭିନ୍ନ ସାରା ସ୍କଲାରସିପ୍ର ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଇ ମେଧାବୃତ୍ତି, ଯାହାକି ୟୁଜି ମେରିଟ୍ ନାମରେ ପରିଚିତ, ସମସ୍ତ +3 ପିଲାମାନଙ୍କୁ ମିଳିଥାଏ 10,000 ଲେଖା ଟଙ୍କା। ଆଉ ଯେଉଁମାନେ ପିଜି କରନ୍ତି, ପିଜି ପିଲାମାନଙ୍କୁ ମିଳିବ 15,000 ଟଙ୍କା। ଆଉ ଯେଉଁମାନେ ଟେକ୍ନିକାଲ କୋର୍ସ କରୁଥିବେ, ସେମାନଙ୍କୁ ମିଳିବ 20,000 ଟଙ୍କା। ଏଇଟା ପ୍ରତ୍ୟେକ ବର୍ଷ ମିଳିଥାଏ। ତା ମାନେ ଯଦି ଗୋଟେ ପିଲା 3 ବର୍ଷ +3 କରୁଛି, ତାହେଲେ ତାକୁ 30,000 ଟଙ୍କା ତାକୁ ଏଠି ମିଳିଯିବ। ଆଉ ଯଦି ଗୋଟେ ପିଲା ଆମର 2 ବର୍ଷ ପିଜି କରୁଛି, ତାହେଲେ ତାକୁ ମଧ୍ୟ 30,000 ଟଙ୍କା ମିଳିବ। ତାପରେ ଯେଉଁ ପ୍ରତ୍ୟେକ ବର୍ଷ ଯେଉଁ 20,000 ଲେଖା ଟଙ୍କା ମିଳିଥାଏ ଟେକ୍ନିକାଲ ପିଲାମାନଙ୍କ ପାଇଁ, ସେମାନଙ୍କର କୋର୍ସ ଅନୁଯାୟୀ ସେମାନଙ୍କୁ ମିଳିବ। ଯେତେ ବର୍ଷ ତାଙ୍କର କୋର୍ସ ଥିବ, ସେତେ ସେମାନେ ପାଇପାରିବେ। ବୁଝିପାରିଲେ? ଇଏ ଥିଲା ସମସ୍ତ ଏମାଉଣ୍ଟ। ତାପରେ ବର୍ତ୍ତମାନ ଆମେ ଦେଖିବା ଇଲିଜିବିଲିଟି କ୍ରାଇଟେରିଆ କ'ଣ, କ'ଣ ଥିଲେ ଗୋଟେ ପିଲା ଇ ମେଧାବୃତ୍ତି ସ୍କଲାରସିପ୍ଟିକୁ ଆବେଦନ କରିପାରିବ। ତ ମୁଖ୍ୟତଃ କଥା ରହୁଛି ଇନକମ୍। କ'ଣ? ଫ୍ୟାମିଲି ଇନକମ୍। ତାଙ୍କର ଯେଉଁ ପ୍ୟାରେଣ୍ଟସ୍ଙ୍କର ଇନକମ୍ ଯଦି ଦେଖିବେ, ଯଦି ସେମାନଙ୍କର 8 ଲକ୍ଷ ଟଙ୍କାରୁ ଅଧିକ ରହୁଛି, ତାହେଲେ ସେମାନେ ଏହି ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ହେବେ ନାହିଁ। ତ ଯେଉଁମାନଙ୍କର ଇନକମ୍ ସାର୍ଟିଫିକେଟ୍ ଅଛି, ସେମାନେ ଇନକମ୍ ସାର୍ଟିଫିକେଟ୍କୁ ଦେଖିବେ। ଯଦି ତାଙ୍କର 8 ଲକ୍ଷ ଟଙ୍କାରୁ ଅଧିକ ହେଉଛି, ତେଣୁ ସେମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତା ସହିତ ସେମାନେ ପାରମାନେଣ୍ଟ ଓଡ଼ିଶାର ବାସିନ୍ଦା ଥିବା ଦରକାର। ତାପରେ ଆଉ ଏକ ଇଲିଜିବିଲିଟି କ୍ରାଇଟେରିଆ ରହିଥାଏ, ଯାହାକୁ ଆମକୁ ମାର୍କକୁ ନେଇକି ମାଗିଥାଏ। ତାମାନେ କ'ଣ? ବର୍ତ୍ତମାନ ଆମେ ଦେଖିବା, ଏଠି ଦେଖିପାରୁଛ ସମସ୍ତେ, ରେସିଡେନ୍ସି ରିକ୍ୱାୟାର୍ଡ଼ ମାଗିଲା। ଓକେ, ଆମକୁ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ଫ୍ୟାମିଲି ଇନକମ୍ ଦରକାର ପଡ଼ିବ, 8 ଲକ୍ଷ ଟଙ୍କାରୁ ଅଧିକ ହେଇନଥିବ। ଓକେ, ତାପରେ କ'ଣ ଅଛି ନା ଆମର ଯେଉଁ ମାର୍କ, +2ର ମାର୍କ, ଆମେ ବର୍ତ୍ତମାନ ଯେଉଁ +2 ପରୀକ୍ଷା ଦେଇକି +3ରେ ଆଡ଼ମିସନ୍ କରିବା ନା, ଆମେ +2ରେ ମିନିମମ୍ 55% ପକେଇଥିଲେ, ରଖିଥିଲେ ଆମେ ଏହି ସ୍କଲାରସିପ୍ଟିକୁ ଆବେଦନ କରିପାରିବା। ବୁଝିପାରିଲେ ସମସ୍ତେ? +2ରେ ମିନିମମ୍ 55% ଥିଲେ ଆମେ ଏହି ସ୍କଲାରସିପ୍ଟିକୁ ଆବେଦନ କରିପାରିବା। ଦେଖ, କ'ଣ ପାଇଁ ମୁଁ କହିଲି ଏହି ସ୍କଲାରସିପ୍କୁ ଆବେଦନ କରିପାରିବା, କ'ଣ ପାଇଁ ମୁଁ କହିଲି ନାହିଁ ଯେ ଏହି ସ୍କଲାରସିପ୍ଟିକୁ ପାଇପାରିବେ? 55% ଥିଲେ ସବୁ ପିଲା ଏହି ସ୍କଲାରସିପ୍ଟିକୁ ଆବେଦନ କରିବେ, କିନ୍ତୁ ସବୁ ପିଲା ଏହି ସ୍କଲାରସିପ୍ଟିକୁ ପାଇବେ ନାହିଁ। ତାର କାରଣ କ'ଣ ନା ଏଠି 10,000 ପିଲାଙ୍କୁ ଦିଆଯିବ। ବୁଝିପାରିଲେ ସମସ୍ତେ? 10,000 ପିଲାଙ୍କୁ ଇ ମେଧାବୃତ୍ତି ସ୍କଲାରସିପ୍ ଦିଆଯିବ। ତ ଯେଉଁ ପିଲାମାନେ ଆବେଦନ କରିବେ, ଯେଉଁମାନେ 55%ରୁ ତଳକୁ ବିଲୋ ଯେଉଁମାନଙ୍କର ଥିବ, ସେମାନେ ଆବେଦନ କରିପାରିବେ ନାହିଁ। ଯେଉଁମାନଙ୍କର 55%ରୁ ଅଧିକ ଥିବ, ସେମାନେ ଆବେଦନ କରିପାରିବେ। ତା ଭିତରୁ ସେମାନଙ୍କର ବାଛିକି ସେମାନେ 10,000 ପିଲାଙ୍କୁ 10,000 ଲେଖା ଟଙ୍କା ପ୍ରଦାନ କରିବେ। ବୁଝିପାରିଲେ ସମସ୍ତେ? 10,000 ପିଲାଙ୍କୁ ଦିଆଯିବ ଆଉ 10,000 ଜଣଙ୍କୁ ଦିଆଯିବ। ଓକେ, ତ ଏଇଟା ଯେମିତି କହିଲା ଯେ must have pass +2 of CHSE, ଠିକ୍ ଅଛି, CHSE or equivalent exam। ଯେମିତି କ'ଣ ଥିବ ନା ଆମର ଡିଗ୍ରୀ ଥିବ। ଆଚ୍ଛା, ସିବିଏସ୍ଇ ପିଲାମାନେ ମଧ୍ୟ ଏଥିରେ ପାଇପାରିବେ। ଓକେ, ସିବିଏସ୍ଇ ପିଲାଙ୍କର ବହୁତ ସାରା କ୍ୱେଶ୍ଚନ୍ ଥାଏ, ତାଙ୍କର ବି ସେମାନେ ପାଇପାରିବେ, କିଛି ଅସୁବିଧା ନାହିଁ। ବୁଝିପାରିଲେ ସମସ୍ତେ? ତାପରେ ଆଉ ଏକ ଇମ୍ପୋର୍ଟାଣ୍ଟ କଥା ରହୁଛି, ଯେଉଁମାନେ ମନେ କରିବା ଇ ମେଧାବୃତ୍ତି ସ୍କଲାରସିପ୍ଟିକୁ ପାଇଲେ ନାହିଁ, ଓକେ, ଇ ମେଧାବୃତ୍ତି ସ୍କଲାରସିପ୍ଟିକୁ ପାଇଲେ ନାହିଁ, ସେମାନଙ୍କ ପାଇଁ ଆଉ ଗୋଟେ ସ୍କଲାରସିପ୍ ରହିଛି, ଯେଉଁଥିରେ ସେମାନେ 8,000 ଟଙ୍କା ପାଇପାରିବେ। ଓକେ, ସେ ସ୍କଲାରସିପ୍ଟି ହେଉଛି କ'ଣ ନା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ବୁଝିପାରିଲେ ସମସ୍ତେ? Post matric scholarship. ତ ଯେଉଁ ପିଲାମାନେ ଇ ମେଧାବୃତ୍ତି ପାଇବେ ନାହିଁ, ତାଙ୍କ ପାଇଁ କ'ଣ ରହିଛି? ତାଙ୍କ ପାଇଁ ଅଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଆଉ ମନେ ରଖନ୍ତୁ, ଦୁଇଟା ଯାକ ସ୍କଲାରସିପ୍ ଏକା ସାଙ୍ଗରେ ମିଳିବ ନାହିଁ। ଯେଉଁମାନେ ପୋଷ୍ଟ ମେଟ୍ରିକ୍ ପାଇବେ, ସେମାନେ ଇ ମେଧାବୃତ୍ତି ପାଇବେ ନାହିଁ, କି ଯେଉଁମାନେ ଧର ଯେଉଁ ଅଧିକ ନମ୍ବର ରଖିଥିବେ, ସେମାନେ ଇ ମେଧାବୃତ୍ତିକି ଆବେଦନ କରିବେ।
ତାପରେ ସେମାନେ ପୁଣି ପୋଷ୍ଟ ମେଟ୍ରିକ୍ ପକାଇବେ ନା। ଯେଉଁମାନେ ଇ ମେଧାବୃତ୍ତି ସ୍କଲାରସିପ୍ ପାଇଥିବେ, ସେମାନେ ଆଉ ପୋଷ୍ଟ ମେଟ୍ରିକ୍ ପାଇବେ ନାହିଁ କି ଯେଉଁମାନେ ପୋଷ୍ଟ ମେଟ୍ରିକ୍ ପାଇବେ, ସେମାନେ ଇ ମେଧାବୃତ୍ତିକୁ ପାଇବେ ନାହିଁ। ଏଇ ଦୁଇଟା ସ୍କଲାରସିପ୍ଟିକୁ ଛାଡ଼ିଦେଲେ ଆଉ ଅନ୍ୟାନ୍ୟ ଯେତେ ବି ସବୁ ସ୍କଲାରସିପ୍ ରହିଲା, ସବୁଗୁଡ଼ିକ ଯିଏ ଯେଉଁଥିପାଇଁ ଇଲିଜିବୁଲ୍ ସମସ୍ତେ ପାଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତ ଏଥିପାଇଁ ଯେମିତି ଆମର ଡକୁମେଣ୍ଟ ଆମେ କ'ଣ ସବୁ ରେଡ଼ି କରିବା ନା, ଆମର ଇନକମ୍ ସାର୍ଟିଫିକେଟ୍ ଦରକାର, ଆମର କାଷ୍ଟ ସାର୍ଟିଫିକେଟ୍ ଦରକାର ହେଇପାରେ, ଆମର ରେସିଡେଣ୍ଟ ଇନକମ୍ ଆଉ ରେସିଡେଣ୍ଟଟା ତ ନିହାତି ଆମର ଦରକାର ହେବ, କାଷ୍ଟଟା ବି ଦରକାର ହେବ। ତାପରେ ଆମର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆମକୁ ମାଗିବ। ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆମର ଯେଉଁ ଟଙ୍କା ଆସେ ଡିବିଟି ମୋଡ଼ରେ ଆସିବ। ତ ଏଇଟା ମନେ ରଖିବା ସମସ୍ତେ, ଆମର ଯେଉଁ ବ୍ୟାଙ୍କର ଆକାଉଣ୍ଟ ସହିତ ଯେମିତିକି ଆମର ଆଧାର ନମ୍ବରଟା ଲିଙ୍କ ଥିବ, ଠିକ୍ ଅଛି, ଆଧାର ନମ୍ବର ଲିଙ୍କ ଥିବ ଆଉ ଆଧାର ନମ୍ବର ସହିତ ଯେମିତି ଆମର ମୋବାଇଲ ନମ୍ବରଟା ଲିଙ୍କ ଥିବ। ଏଇ ଦୁଇଟା କଥା ଟିକେ ଭଲ ଭାବରେ ମନେ ରଖିବେ। ଆମର ବ୍ୟାଙ୍କର ଆକାଉଣ୍ଟ ନମ୍ବର ସହିତ ଆଧାର ନମ୍ବର ଲିଙ୍କ ଥିବ ଆଉ ଆଧାର ନମ୍ବର ସହିତ ଆମର ମୋବାଇଲ ନମ୍ବର ଲିଙ୍କ ଥିବ, ତାହେଲେ ଯାଇକି ଆମେ ପାଇପାରିବା। ବୁଝିପାରିଲ? ଯାହାର ଯଦି ଆଧାର ଯେଉଁ ଆମର କ'ଣ ଡେବିଟ୍ ଯଦି କଟିଯାଇଥିବ, ଆଧାର ଲିଙ୍କ ଯଦି କଟିଯାଇଥିବ, ତ ତାହେଲେ ତାଙ୍କ ନିକଟସ୍ଥ ବ୍ୟାଙ୍କକୁ ଯାଇକି ସେମାନେ ବର୍ତ୍ତମାନ ଠାରୁ ଲିଙ୍କ କରି ଦିଅନ୍ତୁ, ଯାହାଫଳରେ କୌଣସି ଅସୁବିଧା ହେବ ନାହିଁ। ତାପରେ ଏହି ସ୍କଲାରସିପ୍ କେବେ ଆବେଦନ ହେବ? ଖୁବ୍ ଶୀଘ୍ର, ମାନେ ପ୍ରଥମ ଆମର ସ୍କଲାରସିପ୍ ରୂପେ ଆସିବ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍, ଠିକ୍ ଅଛି। ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ମେରିଟ୍ ଲିଷ୍ଟ ଆସିବ, ତା ପାଇଁ ଆବେଦନ ହେବ। ତାର 15 ଦିନ ମଧ୍ୟରେ ଏହି ସ୍କଲାରସିପ୍ଟା ବି ଆବେଦନ କରାଯିବ। ଅତି ବେଶୀରେ ଅଗଷ୍ଟ ମାସ ଲାଗିପାରେ। ଜୁଲାଇ ଲାଷ୍ଟରୁ ଅଗଷ୍ଟ ଫାଷ୍ଟ ମଧ୍ୟରେ ଏହି ସ୍କଲାରସିପ୍ଟିକୁ ଆବେଦନ ପାଇଁ ଡେଟ୍ ଆସିବ। ତ ଯେଉଁମାନଙ୍କର ଡକୁମେଣ୍ଟ ଠିକ୍ ନାହିଁ, ବର୍ତ୍ତମାନ ତାଙ୍କ ପାଖରେ ସଫିସିଏଣ୍ଟ ସମୟ ଅଛି, ସେମାନେ ଡକୁମେଣ୍ଟକୁ ରେଡ଼ି କରନ୍ତୁ ଆଉ ଏହିସବୁ ସ୍କଲାରସିପ୍ଟିକୁ ଆବେଦନ କରିନେଇ ପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।